ସମୟ କେବେ ମୁହଁ ଖୋଲିବେ ସେ କଥା ମୁଁ ତ କହିପାରିବିନି ଗ୍ୟାରେଣ୍ଟି ଦେଇକରି, କିନ୍ତୁ ଏ ଘଟଣା ସତ ଯେ ସୌମ୍ୟବାବୁ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। ଅନ୍ the other hand, ସିଏ କିଛି ବାଣୀ ବିହାର ତଥାକଥିତ ଛାତ୍ରଙ୍କୁ ଧରିକିରି ଆଉ ଅନ୍ୟମାନଙ୍କୁ ଧରିକିରି ସେ ବିଭିନ୍ନ ଗଣମାଧ୍ୟମ, ତାଙ୍କ ନିଜସ୍ୱ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଦେଉଛନ୍ତି ଏବଂ ସିଏ ତାଙ୍କ ବିରୁଦ୍ଧରେ ଥିବା ଆଲିଗେସନ୍ସ ଗୁଡ଼ାକୁ ଖଣ୍ଡନ କରୁଛନ୍ତି। କିନ୍ତୁ ଯେତେବେଳେ ଖଣ୍ଡନ କରାଯାଉଛି, ତା ପଛରେ କୌଣସି ତଥ୍ୟ ବା ଡକୁମେଣ୍ଟ ପ୍ରଡ୍ୟୁସ୍ କରାଯାଉନାହିଁ। ସିଏ ସୌମ୍ୟବାବୁ ନିର୍ଦ୍ଦୋଷ ଏକଥା ପ୍ରମାଣ କରିବା ପାଇଁ। ତା ଛଡ଼ା ଆଉ କିଛି ଗଣମାଧ୍ୟମର ଲୋକ ଆଉ ସାଧାରଣ ଜନତା, ଯେଉଁମାନେ ସବୁ ମିଡ଼ିଆରେ ଆକ୍ଟିଭ୍ ଥିବା କିଛି ବ୍ୟକ୍ତିଗତ ଲୋକ, ସେମାନେ ସବୁ ଚ୍ୟାଲେଞ୍ଜ କରୁଛନ୍ତି ଯେ ସୌମ୍ୟବାବୁଙ୍କ ବିରୁଦ୍ଧରେ ଯିଏ ଲାଗିବ ସେ ଧ୍ୱଂସ ହେଇଯିବ, ଅମୁକ ହେବ, ଢିମିକ ହେବ। ମୁଁ ଗଣମାଧ୍ୟମର ଜଣେ ମାନେ ଅଭିଜ୍ଞ ଲୋକ ଭାବରେ ଏବଂ ଏ ଦେଶର ଜଣେ ଶାନ୍ତିପ୍ରିୟ ଏବଂ ଆଇନକୁ ସମାନ ଦେଖାଉଥିବା ନାଗରିକ ଭାବରେ ମୁଁ ଏତିକି କହିବି ଯେ ବର୍ତ୍ତମାନ ଲୁଚକାଳି ଖେଳିବାର ବେଳ ନାହିଁ। ଆଉ ମୁଁ ଆଗରୁ କହିଛି ଯେ ପାପ ପାତାଳରୁ ଫୁଟିକିରି ନିଶ୍ଚୟ ବାହାରିବ ଏବଂ ଯିଏ ପାପ କରିବ ସେ ଯେତେ ଚାଲାକ ହେଲେ ବି ଆଉ ସେ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ପାପଟା କେବେ ହେଲେ, ନିଆଁ ଆଉ ପାପ ଏ ଦୁଇଟା ଲୁଚିକିରି ରହିବା ବହୁତ କଷ୍ଟ ଏବଂ ପ୍ରାୟ ରହେ ନାହିଁ। ସେଇ ଦୃଷ୍ଟିରୁ ବର୍ତ୍ତମାନ ସୌମ୍ୟବାବୁ ଯଦି କିଛି ଭୁଲ କରିନାହାନ୍ତି କି ଯଦି ଇନଭଲ୍ଭ ନୁହନ୍ତି, ତେବେ ୟା ତା ବାହାର ଲୋକମାନଙ୍କ ଜରିଆରେ ସେ କଥା କୁହେଇ ଆଉ ଯେଉଁମାନେ ତାଙ୍କୁ ଏକ୍ସପୋଜ୍ କରୁଛନ୍ତି ସେମାନଙ୍କ ମୁହଁ ବନ୍ଦ କରିବା ପାଇଁ ବିଭିନ୍ନ ମାଧ୍ୟମ ଲଗେଇକିରି ଆଉ ନିଜ ଗଣମାଧ୍ୟମ ନାଁରେ ଆଉ ଅନ୍ୟାନ୍ୟ ଛୋଟ ଛୋଟ ଗଣମାଧ୍ୟମ ଜରିଆରେ ପ୍ରଚାର କରିକିରି ସେ ଯେଉଁ ପଦକ୍ଷେପ ନେଉଛନ୍ତି, ୟା ଫଳରେ ତାଙ୍କ ପ୍ରତି ଜନସାଧାରଣଙ୍କର ସନ୍ଦେହ ଅଧିକ ଦୃଢ଼ୀଭୂତ ହେଉଛି। ତେଣୁ ସୌମ୍ୟବାବୁଙ୍କର ଜଣେ ଘନିଷ୍ଠ ବନ୍ଧୁ ମୁଁ। ଆମେ କେବଳ ବନ୍ଧୁ ନୁହଁ, ଆମେ ବି ରିଲେଟିଭ୍ ଏବଂ ସେଇ ହିସାବରେ ମୁଁ ସୌମ୍ୟବାବୁଙ୍କୁ ମାନେ ସଜେସନ୍ ଦେବି, ଉପଦେଶ ତ ଦେଇପାରିବିନି, ସଜେସନ୍ ଦେବି ଯେ ସୌମ୍ୟବାବୁ ନିଜେ ଖୋଲାଖୋଲି ଭାବରେ ଆସିକରି ଗଣମାଧ୍ୟମ ସାମ୍ନାରେ ସେ କହନ୍ତୁ ଯେ ପ୍ରକୃତରେ ସେ କୌଣସି ସ୍କାମ୍ ଦେହରେ ଇନଭଲ୍ଭ କି ନାହିଁ ଏବଂ ସେ ଏଇ ଯେଉଁ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଉଛି, ସେ ଅଭିଯୋଗକୁ ସେ ସିଧାସଳଖ ଡକୁମେଣ୍ଟ ଦେଇକରି ବା ସିଧାସଳଖ ସେ ଖଣ୍ଡନ କରନ୍ତୁ, ଏଥିରେ କିଛି ଅସୁବିଧା ନାହିଁ। ଏବଂ ସେ ଯଦି ତା କରିବେ, ତେବେ ସବୁ ମହଲ ତାଙ୍କୁ ସ୍ୱାଗତ କରିବେ ଏବଂ ସୌମ୍ୟବାବୁଙ୍କ ପ୍ରତି ବର୍ତ୍ତମାନ ସାଧାରଣ ଜନତାଙ୍କ ଭିତରେ ଯେଉଁ ସୃଷ୍ଟି ହେଇଥିବା ସନ୍ଦେହ, ସେଇଟା ଆପେ ଆପେ ଦୂର ହେଇଯିବ। ନାଇଁ, ମୁଁ ସେଇଟା ଆଗରୁ ବି କହିଥିଲି ଯେ ସୌମ୍ୟବାବୁ ଯଦି ଶୁଦ୍ଧ ଅଛନ୍ତି, ନିର୍ମଳ ଅଛନ୍ତି ଏବଂ ସେ କୌଣସି ମାନେ ତ୍ରୁଟି କରିନାହାନ୍ତି ବା କୌଣସି ଅପରାଧାତ୍ମକ କାର୍ଯ୍ୟକ୍ରମରେ ଇନଭଲ୍ଭ ନାହାନ୍ତି, ତେବେ ସେ ସିଧାସଳଖ ଆସିକରି ଫେସ୍ କରିବା କଥା। ଏବଂ ସିଏ ଯେଉଁ ଏଇ ଯେଉଁ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଯେଉଁ ସବୁ ନିଆଁ ଜଳୁଛି, ସେ ଅଗ୍ନି ପରୀକ୍ଷାରେ ସେ ସମ୍ମୁଖୀନ ହେବା କଥା। ସେ ଯଦି ସଫଳତାର ସହିତ ସେ ଅଗ୍ନି ପରୀକ୍ଷାର ସମ୍ମୁଖୀନ ହେଲେ ଏବଂ ପ୍ରମାଣ କରିଦେଲେ ଯେ ସିଏ ସେଥିରେ ଜମା ଇନଭଲ୍ଭ ନୁହନ୍ତି, ତାଙ୍କୁ ବଦନାମ କରିବା ପାଇଁ ଏଭଳି ଉଦ୍ୟମ ଚାଲିଛି ଏବଂ କ'ଣ କେତେକ ନିର୍ଦ୍ଦିଷ୍ଟ ନ୍ୟସ୍ତସ୍ୱାର୍ଥ ଲୋକ ଏଭଳି ଉଦ୍ୟମ କରୁଛନ୍ତି, ତେବେ ସୌମ୍ୟବାବୁଙ୍କୁ ସମସ୍ତେ ସମାନ କରିବେ ଏବଂ ସୌମ୍ୟବାବୁ ଗୋଟେ ଶୁଦ୍ଧ ସୁବର୍ଣ୍ଣ ଭଳି ସେ ଏ ଅଗ୍ନି ପରୀକ୍ଷାରୁ ବାହାରିବେ। ତେଣୁକରି ଏବଂ ସେତେବେଳେ ସୌମ୍ୟବାବୁଙ୍କ ନିକଟରେ ସମସ୍ତଙ୍କ ମୁଣ୍ଡ ନିଶ୍ଚିତ ଭାବରେ ନଇଁ ପଡ଼ିବ। ତେଣୁକରି ଏଥିରେ ସୌମ୍ୟବାବୁ ନିଜେ ବିଚଳିତ ହେବା ବା ବିଭିନ୍ନ ପ୍ରକାର ପ୍ଲି ନେଇକରି ବିଭିନ୍ନ ପ୍ରକାର ଗଣମାଧ୍ୟମ ଲୋକଙ୍କ ଦ୍ୱାରା ହେଉ ଆଉ ସାଧାରଣ ଜନତାଙ୍କ ଦ୍ୱାରା ହେଉ, ତାଙ୍କ ଡିଫେନ୍ସ ପାଇଁ ସେମାନଙ୍କୁ ୟୁଜ୍ କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ମୁଁ ବ୍ୟକ୍ତିଗତ ଭାବରେ ଅନୁଭବ କରୁଛି ଏବଂ ଏଇଟା ଦୃଢ଼ ଭାବରେ ମୁଁ ଅନୁଭବ କରୁଛି। କଥା ହେଉଛି ଯେ ଗଣମାଧ୍ୟମରେ ଏବଂ ରାଜନୀତିରେ ଅଭିଯୋଗ ଆଉ ପ୍ରତି ଅଭିଯୋଗ ହେବ, ଏଇଟା ନୂଆ କଥା ନୁହଁ। ଏବଂ ବର୍ତ୍ତମାନ ଯେଉଁ ସବୁ ଜନସାଧାରଣଙ୍କ ମନରେ ଯେଉଁ ସନ୍ଦେହ ସୃଷ୍ଟି ହେଇଛି, ଏ ସନ୍ଦେହଟା ମାନେ ସୃଷ୍ଟି କରିବା ପାଇଁ ମୁଖ୍ୟତଃ ଗଣମାଧ୍ୟମ ହିଁ ଦାୟୀ ଏବଂ ଯେଉଁମାନେ ଅଭିଯୁକ୍ତ ସେମାନେ ବି ଅନେକ ପରିମାଣରେ ଦାୟୀ। କଥା ହେଉଛି, କାଲି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ମୁଁ ଦେଖୁଥିଲି, ସେ କହୁଥିଲା ଯେ ବୈଜୟନ୍ତୀଙ୍କ ବଡ଼ି ଲାଙ୍ଗୁଏଜରେ ଜଣାପଡ଼ୁଛି ଯେ ସେ ଅପରାଧୀ ନୁହନ୍ତି, କାରଣ ସେ ହସି ହସିକରି ଆସୁଛନ୍ତି, ସେ ହସି ହସିକରି ଉତ୍ତର ଦେଉଛନ୍ତି। କଥା ସେଠି ଜଣେ ଆମ ବଡ଼ି ଲାଙ୍ଗୁଏଜରୁ ଆମେ ଗଣମାଧ୍ୟମ ଲୋକ କିଭଳି ଭାବରେ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚି ପାରିବା ଯେ ଜଣେ ଲୋକ ଦୋଷୀ କି ନିର୍ଦ୍ଦୋଷ ବୋଲି?
ତେଣୁକରି ଆମେ ଗଣମାଧ୍ୟମ ବି ନିଜର ସୀମା ସରହଦ ଭୁଲି ଯାଉଛି। ସେ କେତେବେଳେ କାହାକୁ ସମର୍ଥନ କରିବା ପାଇଁ କ'ଣ କହିବ, କାହାକୁ ବଦନାମ କରିବା ପାଇଁ କ'ଣ କହିବ, ଆଉ ପ୍ରକୃତ ତଥ୍ୟ କ'ଣ, ସେ କଥା କେହି ଚିନ୍ତା କରୁନାହାନ୍ତି। ଏବଂ ନିଜର ବ୍ୟକ୍ତିଗତ ସ୍ୱାର୍ଥ ଦୃଷ୍ଟିରୁ ଏବଂ ନିଜର ମାନେ ବ୍ୟକ୍ତିଗତ ଫାଇଦା ଉଠାଇବା ପାଇଁ ସେମାନେ ଏଭଳି ଭାବରେ ବକ୍ତବ୍ୟ ଦେଉଛନ୍ତି ଗଣମାଧ୍ୟମରେ। ତେଣୁକରି ଏଇଟା ୟାର ସବୁର ଶେଷ ହେବା ଉଚିତ, କାରଣ ଏହା ନହେଲେ ଓଡ଼ିଶାର ଜନସାଧାରଣ ଅଯଥା ବିଭ୍ରାନ୍ତ ହେଇ ଚାଲିଛନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ବିଭ୍ରାନ୍ତ ହେଉଛନ୍ତି, ଏପର୍ଯ୍ୟନ୍ତ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରୁନାହାନ୍ତି। ସୌମ୍ୟ ବାବୁ ଯଦି କୌଣସି ସ୍କାମରେ ଇନଭଲ୍ଭ ନୁହନ୍ତି, ତାଙ୍କୁ କିଏ ମନା କରୁଛି? ଆସିକରି ସେ ଫେସ୍ କରନ୍ତୁ, EOW କି ଫେସ୍ କରନ୍ତୁ। କେହି କେହି କହୁଛନ୍ତି ତାଙ୍କୁ ଯଦି ଗିରଫ କରାଯିବ ତେବେ ନିଆଁ ଜଳିବ। କଥା ହେଉଛି, ନିଆଁ ଜଳିବ କି ନିଆଁ ଲିଭିବ ସେଇଟା ଅଲଗା କଥା। କଥା ହେଉଛି, ଅତୀତରେ ଚିଦାମ୍ବରମ ଭଳିଆ ଲୋକ ଆରେଷ୍ଟ ହେଇଛନ୍ତି, ବିହାରର ମୁଖ୍ୟମନ୍ତ୍ରୀ ବି ଆରେଷ୍ଟ ହେଇଛନ୍ତି। ତେଣୁକରି ଅଭିଯୋଗ ସମସ୍ତଙ୍କ ନାଁରେ ହେଇପାରିବ, କିଛି ନାହିଁ। କଥା ହେଉଛି, ଅଭିଯୋଗ ପ୍ରମାଣିତ ନହେଲା ପର୍ଯ୍ୟନ୍ତ ଜଣେ ଲୋକ ଦୋଷୀ ନୁହଁ, ତାକୁ ଦୋଷୀ ବୋଲି ଆମେ କହିପାରିବାନି। ଏବଂ ତାର ବି ଇଣ୍ଟରପ୍ରିଟ ହେଉଛି ଯେ ଜଣେ ଲୋକ ପ୍ରକୃତରେ ଅଦାଲତ ଦ୍ୱାରା ଦଣ୍ଡିତ ନହେଲା ପର୍ଯ୍ୟନ୍ତ ତାକୁ ଆମେ ଦୋଷୀ ବୋଲି କହିପାରିବାନି, ସିଏ ଜଣେ ଅଭିଯୁକ୍ତ ବୋଲି ଆମେ କହିପାରିବା। ତେଣୁକରି ସୌମ୍ୟବାବୁଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଉଛି, ସେ ଅଭିଯୋଗରୁ ମୁକ୍ତ ହେବା ପାଇଁ ସେ ନିଶ୍ଚିତ ଭାବରେ ସିଧାସଳଖ ମୁକାବିଲା କରିବା ଉଚିତ। ସେ ନିଶ୍ଚିତ ଭାବରେ ସିଧାସଳଖ ଗଣମାଧ୍ୟମକୁ ଆସି ଗଣମାଧ୍ୟମ ସାମ୍ନାରେ ସେ ନିଜକୁ ଉପସ୍ଥାପିତ କରି ତଥ୍ୟ ସହିତ ସେ ଏଗୁଡ଼ାକ ମାନେ ଖଣ୍ଡନ କରିବାର ନିହାତି ଆବଶ୍ୟକତା ଅଛି।